ବାପାଙ୍କ ଗୋଡ଼, ବାଁ ପଟ ଗୋଡ଼ ପାରାଲିସିସ୍। ସେ ଠିକ୍ସେ ବି ଚାଲିପାରନ୍ତିନି, ଅଳ୍ପ ଟିକେ ଧୀରେ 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 ଚାଲନ୍ତି। ତାଙ୍କୁ ଯାହାହେଲେ 1 ମିଟର ଯିବା ପାଇଁ ତାଙ୍କୁ ଲାଗିବ ଯାହାହେଲେ 15-20 ମିନିଟ୍ ଲାଗିବ। ଏମିତି ସେ କୁଆଡ଼େ ପଳେଇଲେ ଯେ ମୁଁ ତାଙ୍କର କିଛି ଗୋଟେ ପତା ପାଉନି ତାଙ୍କୁ ଆଜି।
ପ୍ରତିଦିନ ପରି ସେଦିନ ମଧ୍ୟ ସ୍ୱାଭାବିକ ଥିଲା ପରିସ୍ଥିତି, ଆଉ ସବୁଦିନ ପରି ସେଦିନ ବି ବଜାର ଯାଉଥିଲେ, କିନ୍ତୁ ବଜାର ଗଲେ ଆଉ ଫେରିଲେନି। ଏପରି ରସୁଲଗଡ଼ ଶବର ସାହିରେ ଏକ ଘଟଣା ଘଟିଛି ଯେ ବୁଢ଼ା ବାପା ସିଏ ଯାଇଥିଲେ ମାର୍କେଟ ଯାଉଛି କହି, କିନ୍ତୁ ଏବେ ଯାଏଁ ଫେରି ନାହାନ୍ତି। ଦୀର୍ଘଦିନ ବିତିଯିବା ପରେ ପୁଅ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆଲୋଚନା କରିବା। ଆଜ୍ଞା, କେଉଁ ଦିନ ଥିଲା ସେଦିନ ଆଉ କ'ଣ ଥିଲା, ବାପା କ'ଣ କହିକି ଯାଇଥିଲେ?
ଯେମିତି ଯାଆନ୍ତି ସଦାବେଳେ ଗାଧା ପାଧା କରିକି ଖାଇ ପିଇକି ସେ ବାଡ଼ି ଧରିକି ସେ ଠୁକୁ ଠୁକୁ କରିକି ସେ ଯାଆନ୍ତି ସଦାବେଳେ। ଆମର ରସୁଲଗଡ଼ ମଞ୍ଚେଶ୍ୱର ଯାଆନ୍ତି, କୁଚିଲାହାଟ ଯାଆନ୍ତି, ପଳାଶୁଣି ଯାଆନ୍ତି, ବୁଲାଚାଲା କରିକି ସେ ଘରକୁ ଫେରି ଆସନ୍ତି। କିନ୍ତୁ 24 ତାରିଖରୁ ସେ ଆଉ ଦିନେ ଯାକ ଫେରି ଯେତେବେଳେ ନ ଫେରିଲେ, ମୋର ସନ୍ଧ୍ୟା 7ଟା ବେଳକୁ ଘରେ ପଚାରିଲି, କହିଲେ ମା ବାପା ନା ଆସିନାହାନ୍ତି ନା ଆଜି ଖାଇନାହାନ୍ତି। ତା ପରଠୁ ମୁଁ ଘୁରି ବୁଲୁଛି, ଆଜିକି ହେଲାଣି 22 ଦିନ ହେଇଗଲା।
ଥାନାରେ ଅଭିଯୋଗ କରିଛନ୍ତି। ବାପା କ'ଣ କହିଥିଲେ କିଛି ଗଲା ପୂର୍ବରୁ କି ନା ତା ପୂର୍ବରୁ କିଛି ହାବଭାବ ସେମିତି ଥିଲା କି?
ନା, କିଛି ନାହିଁ, କିଛି ନାହିଁ।
ବାପା କ'ଣ କରନ୍ତି?
ବାପା କିଛି ନାହିଁ, ସେ ଖାଇଲେ ପିଇଲେ ଚେୟାରରେ ବସନ୍ତି, ବେଳେବେଳେ ଟିକେ ପାନ ଫାଇ ଯାଆନ୍ତି, ଜଳଖିଆ ପତ୍ର ଖାଇକି ଚା ଫା ପିଇକି ସେ ଘରକୁ ଆସନ୍ତି, ଚୁପଚାପ ଆସିକି ବସନ୍ତି ଘରେ। କିନ୍ତୁ
ଆଶା କରୁଛନ୍ତି କୁଆଡ଼େ ପଳେଇ, କେଉଁ ବନ୍ଧୁବାନ୍ଧବ ଘରକୁ ଯାଇଥିବେ କି ଯୋଗାଯୋଗ କଲେ?
ସବୁ ତ ବନ୍ଧୁବାନ୍ଧବ ଖୋଜି ସାରିଲେଣି। ତାପରେ ଯେତେ ବୃଦ୍ଧାଶ୍ରମ, ଭିକାରୀ ଆଶ୍ରମ ଆଉ ମଠ ଫଟ ଯେତେ ତ ମୋ ଭୁବନେଶ୍ୱର ଯେତେ ଯେ ଅଛି ସବୁ ତ ବାରି ସାରିଲେଣି, କିଛି କେଉଁଠି ନାହାନ୍ତି। ଖୋଜି ଖୋଜିକା ମୁଁ ଥକିଗଲିଣି।
କ'ଣ ଚାହୁଁଛନ୍ତି?
ଆପଣ କିଏ ଯଦି ବ୍ୟକ୍ତି ଦେଖନ୍ତି ତାହେଲେ ମୋତେ ଟିକେ କଲ୍ କରି କହିବେ। ମୋ ନମ୍ବର ଅଛି 9040796314।
ଆଜ୍ଞା, ବାପାଙ୍କ ବୟସ କେତେ ଆଉ କିଛି ରୋଗରେ ଥିଲେ କି?
ନାଇଁ, ବାପାଙ୍କ ଗୋଡ଼, ବାଁ ପଟ ଗୋଡ଼ ପାରାଲିସିସ୍। ସେ ଠିକ୍ସେ ବି ଚାଲିପାରନ୍ତିନି, ଅଳ୍ପ ଟିକେ ଧୀରେ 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 ଚାଲନ୍ତି। ତାଙ୍କୁ ଯାହାହେଲେ 1 ମିଟର ଯିବା ପାଇଁ ତାଙ୍କୁ ଲାଗିବ ଯାହାହେଲେ 15-20 ମିନିଟ୍ ଲାଗିବ। ଏମିତି ସେ କୁଆଡ଼େ ପଳେଇଲେ ଯେ ମୁଁ ତାଙ୍କର କିଛି ଗୋଟେ ପତା ପାଉନି ତାଙ୍କୁ ଆଜି। ବାପାଙ୍କୁ ଆଜିକି 63 ବର୍ଷ ହେବ।
ଏଇ ଯେଉଁ ଏ ଘଟଣା ଘଟିବା ପୂର୍ବରୁ ମେଡ଼ିସିନ ଖାଉଥିଲେ ବାପା?
ହଁ, ବିପି ମେଡ଼ିସିନ ଖାଉଥିଲେ। ହଁ, ସେ ସେଇଦିନ ବି ଖାଇଥିଲେ, ତାଙ୍କ ପକେଟରେ ବି ବିପି ମେଡ଼ିସିନ ଅଛି ବି।
କିଛି ପଇସା ପତ୍ର ତାଙ୍କ ପାଖରେ ଥିଲା?
ହଁ, ପଇସା ମା କହୁଛି ଯେ 5-7 ହଜାର ନେଇକି ଯାଇଛନ୍ତି ବୋଲିକି।
ଯଦି ଜଣେ କୋଉଠି ପାଇବ, କ'ଣ ଗେଟଅପ୍ ଥିଲା, କ'ଣ ପିନ୍ଧିଥିଲେ ସିଏ, କ'ଣ ଥିଲେ?
ସେ ଗୋଟେ ଧଳା ଧୋତି ପିନ୍ଧିଥିଲେ, ଆଉ ଗୋଟେ ଫୁଲ୍ ସାର୍ଟ ପିନ୍ଧିଛନ୍ତି, ହାତରେ ଗୋଟେ ସ୍ପଞ୍ଜ ଗୋଟେ ବଲ୍ ଧରିଛନ୍ତି, ସେ ସଦାବେଳେ ଚିପୁଛନ୍ତି, ଆଉ ଗୋଟେ ବାଡ଼ି ଧରିଛନ୍ତି, ଗାମୁଛା ଗୋଟେ ବେକରେ ପକେଇଛନ୍ତି, ସେତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ପୁଅ ନିବେଦନ କରୁଛନ୍ତି ଯେ ବାପାଙ୍କୁ ଫେରି ଆସିବା ପାଇଁ। ଆଉ ଯିଏ ବି ସହୃଦୟ ବ୍ୟକ୍ତି ଦେଖନ୍ତି, ତାଙ୍କ ନମ୍ବର ସିଏ ଦେଇଛନ୍ତି, ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ କେଉଁଠି ନା କେଉଁଠି ବାପାଙ୍କୁ ନିଜ ପରିବାରକୁ ଫେରାଇ ଆଣିବା ପାଇଁ ଏଇ ଯେଉଁ ପୁଅର ଜିଦ୍, ପୁଅର ଅଳି, ତାହା ସମସ୍ତେ କେହି ନା କେହି ପୂରଣ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.